ଆଜି ସକାଳୁ ନାନୀ ଘରକୁ ଆସିଗଲା ପରେ, ଭୋର ଭୋର ପହଞ୍ଚିଲା ପରେ ଶୋଇପଡ଼ିଥିଲୁ। ଉଠିଲା ପରେ ଫ୍ରେଶ୍ ହେଇକରି ଏପଟେ ନାନୀ ଭାତ ପାଇଁ ରେଡ଼ି କରୁଛି। ଏପଟେ ହେଉଛି ଆମର ଲାଉ ପିଠା ହେଉଛି। ନାନୀ ତାର ଗାଁରୁ ଆସିଲା ଏବେ ଜଷ୍ଟ, ବଡ଼ ନାନୀ। ଆଉ ଏଇଟା ଏପଟେ ହେଉଛି ଲାଉ ପିଠା ହେଉଛି। ଆଜି ନାସ୍ତାରେ ଲାଉ ପିଠା ହବ। ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆକ୍ଚୁଆଲି ଖାଇବା ପିଇବା ସରିଗଲା। ଆକ୍ଚୁଆଲି ଖାଇବା ପିଇବା ସରିଗଲାଣି ଆଉ ଆକ୍ଚୁଆଲି ମୁଣ୍ଡରେ ବି ମେହେନ୍ଦି ଲଗା ଚାଲିଛି। ତ ଏବେ ଆମେ ସମସ୍ତେ ଲଗେଇ ସାରି ଗାଧେଇ ବି ସାରିଲୁଣି। ଜଣେ ଟିକେ ଲେଟ୍ରେ, ସିଏ ଆକ୍ଚୁଆଲି ଗୋଟେ ଇଏର ତ ବାସ୍ ତାର ହିଁ ଖାଲି ଥିଲା ହେଲା, ସିଏ ହିଁ ଲଗେଇଲି। ଆଉ ଯିଏ ଦୁଲ୍ହା ହବ ତାର ମେହେନ୍ଦି ଲାଗିବ। ଆମେ ମାନେ ଧୋଇକରି କ'ଣ କେମିତି ଫିଲ୍ ହେଉଛି ମେହେନ୍ଦି ଲଗେଇକରି? ତ ବର୍ତ୍ତମାନ ଶାଗ ବଛା ଚାଲିଛି, କୋବି, କାହିଁକିନା ବହୁତ ବଡ଼ ଫ୍ୟାମିଲି। ତ ଏବେ ବର୍ତ୍ତମାନ ଘର ହିଁ ରୋଷେଇ ହବ। ଏପଟେ ବିନ୍ସ ଆଳୁ ଭଜା ହବ କହିକରି ବିନ୍ସ କଟା ହଉଛି। ଏଇଟା ହଉଛି ଶାଗ, କ'ଣ ଶାଗ ମୁଁ ନାନୀଙ୍କୁ ପଚାରି କରି କହିବି, ମୋର ମନେ ନାହିଁ ଏଇଟା କି ଶାଗ। ଦେହ ପାଇଁ ବହୁତ ଭଲ ବୋଲି କହୁଛନ୍ତି। ତ ବାସ୍ ଏମିତି ହିଁ। ତ ଆଉ ଗୋଟେ ବଢିଆ ଜିନିଷ ହଉଛି କିଚେନରେ। ଚାଲନ୍ତୁ ଦେଖିବା କିଚେନରେ କ'ଣ କ'ଣ କରୁଛନ୍ତି। ଆଉ ଗୋଟେ ଭଲ ନାସ୍ତା ବନୁଛି। ଗୋଟେ ସକାଳେ ଲାଉ ପିଠା ହେଇଥିଲା। ଷ୍ଟାର୍ଟ ବି କରିଦେଲୁ କି? ହଁ। ତ ଏପଟେ ଦେଖା, ଏ ନାନୀ ଆକ୍ଚୁଆଲି ବନେଇଛି। ଏଇଟା ହଉଛି ନାନୀ ଚର୍ବିର ନା, ମଟନ ଚର୍ବି, ମଟନ ଚର୍ବିର ପିଠା ବନଉଛି। ବାସ୍, ତାର ଗୋଟେ ଟେଷ୍ଟ ବଢିଆ ଅଛି। ଯୋଉମାନେ ଖାଇନାହାନ୍ତି ଖାଇବେ, ବଢିଆ। ଲାଉ ପିଠା ହେଲା, ତାପରେ ଏବେ ହବ ଆମର ଚର୍ବି। ଏପଟେ କେତେ କେଡ଼େ ବଡ଼ ହାଣ୍ଡି ବସିଛି ଦେଖନ୍ତୁ। ଲାଇଟଟା ଦେଇଦେବା କିଚେନର।
ଅବସ୍ଥା ନାହିଁ।
ତ ବହୁତ ବଡ଼, କାହିଁକିନା ବଡ଼ ଫ୍ୟାମିଲି ହେଇଗଲା ବେଳକୁ ଟିକେ ଇଏ କରୁଛି। ବାହାଘର ଘର ଗୁଡ଼ାରେ ହେଇନି, ଆମେ ପହଞ୍ଚି ଆସିକରି ତ ଏଇ କାମ କରୁଛୁ। ଠିକ ଅଛି, ଆଉ ବି ବହୁତ କାମ ଅଛି। ନାନୀ, ଏଇଟା କି ଶାଗ ୟାର?
ଏ ଚିମଟି ଶାଗ।
ଖାଇଲେ କ'ଣ ହୁଏ?
ଖାଇଲେ କ'ଣ ହୁଏ ତ ମୁଁ ଜାଣିନି, କିନ୍ତୁ ଗାଁ ଗହଳିରେ ଏ ଶାଗକୁ ବହୁତ ପ୍ରିୟ, ଲୋକପ୍ରିୟ, ମାନେ ଲୋକମାନେ ପସନ୍ଦ କରନ୍ତି ଆଉ।
ଯାହାର ଜର ମୁହଁରୁ ଉଠୁଥିବ, ନାନୀର କହିବା କଥା କି ଯାହା ଯିଏ ଜର ମୁହଁରୁ ଉଠିଥିବ କି ଥଣ୍ଡା ଫଣ୍ଡା ଯାହାକୁ ମାନେ ପାଟି ଟେଷ୍ଟ ଆସୁନଥିବ, ଏ ଶାଗକୁ ବଏଲ କରା ହେଇକରି ଟମାଟର ଦେଇ ଭଜା ହୁଏ ନା। ତ ପାଖରୁ ମୁଁ ଦେଖେଇ ଦଉଛି। କ'ଣ କୁହନ୍ତି ସବୁ କହିବେ, ଧୁବ ଘାସ ପରିକା ଦେଖାଯାଉଛି ନା? ଏଟା କିନ୍ତୁ ଦୁବ ଘାସ ନୁହେଁ, ବହୁତ ସାରା ଅଛି। ତ ଟିକେ ବାଛୁ ବାଛି ସାରିଲା ହଁ।
ପଡେ। କିନ୍ତୁ ତା ଲାଗେ ଆଉ।
ମେହନତର ହଁ, ସେପଟେ ଚାଲିଛି। ଆହୁରି ଆସିନାହାନ୍ତି, ପ୍ଲାଟୁନ୍ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଆମେ ଟିକେ ଆଗୁଆ ଆସିଯାଇଛୁ। ଆମର ମାଂସ ପିଠା ଚାଲିଛି, ମାଂସ ପିଠା ହେଇ ଆସିଲାଣି। ତ ନାନୀର, ନାନୀ, ତତେ କେମିତି ଅନୁଭୂତି ଲାଗୁଛି? ଆମକୁ ସବୁ ବନେଇ ବନେଇ ଆଇଟମ୍ ଖାଇବା ପାଇଁ ଦେଇଛୁ। କହ।
ଖୁସି ଲାଗେ।
ବିରକ୍ତ ମତେ କଥା ତ
କଣ ହେଲା, କଣ ହେଲା? ଏଟାକୁ
ଏପଟେ ପିଆଜ ରସୁଣ ଛଡ଼ଉଛି। ଆମର ଏପଟେ ଶାଗ ସରିନି ବଛା, ଆଉ ଟିକେ ଟିକେ ଅଛି। ତ ବାସ୍, ମେହେନ୍ଦି ଲଗା ସରିଲା ପରେ ଏବେ ଯାଉଛି ଫେସିଆଲ ଆଡ଼କୁ। ତମମାନେ ଫେସିଆଲ କିଏ କରିବ ନା ଖରାରେ ବସି ମୁଁ ଇଏ କରିବ? ତ ଆକ୍ଚୁଆଲି ତ ନାନୀ ତାର ଶୋଇଛି। ଆଗ ବଡ଼ ଦିଦିଙ୍କୁ ଲଗା ହବ। ଘରକୁ ଆଜି ଯେହେତୁ ଆସିଛୁ, ଆଉ ଏବେ ମୁଁ ଯାଉଛି ଫେସିଆଲ କରିବି ଦିଦିଙ୍କୁ, ମାନେ ମୋ ନାନୀ। ସେ ଶୋଇଛି, ସେ ରେଡ଼ି ରଖିକିରି ଶୋଇଛି ଫେସିଆଲ ହବ ବୋଲି। ନା, ତୁ ଫେସିଆଲ ହବୁ ନା ଲୋ? ତ ବାସ୍, ଗୋଲ୍ଡ ବ୍ଲିଚ୍ ବଡ଼ ପ୍ୟାକ୍ ଆସିଛି, ଫ୍ୟାମିଲି ପ୍ୟାକ୍, ସମସ୍ତେ ଲଗେଇବୁ ବୋଲି ଏକାଥରେ ବଡ଼ ପ୍ୟାକ୍ ଆସିଛି। ତ ତା ଇଏରେ ଭଲ ଗୋଟେ ଇଏ ରହିଛି ଆମର କ୍ରିମ୍, ଦେଖିପାରୁଥିବେ। ମୁଁ ବ୍ୟାକ୍ ପ୍ୟାକ୍ରେ ରହିଛି ବହୁତ ସାରା, ଏଇଟା ଦେଖିପାରୁଥିବେ ସବୁ।
Mask pack, gel, cream, scrub ଅଛି, କ୍ଲିନଜର୍ ଅଛି, ବାସ୍। ଦେଖିପାରୁଥିବେ ଏମିତି। ତ ଏବେ ରେଡ଼ି କରିବା, ଦିଦିଙ୍କୁ ଟିକେ କରିବା। ଏ ବନ୍ଦ ହେଇଯିବା ଟାଇମ୍ ତ ଆସିଲାଣି। ଆଉ ଫାଷ୍ଟ ଫେସିଆଲ ତ କରିସାରିଲିଣି, ଏବେ ବ୍ୟାକ୍ ସାଇଡ଼୍ଟା କରୁଛି। ବାସ୍, ଜଣଙ୍କ ପରେ ଜଣଙ୍କର କରିବାର ଅଛି। ଆଉ ସାନ ଝିଅ ଶୋଇଛି, ସେ ଖାଇନି, କାହିଁକିନା ଆମେ ଟିକେ ରାତିରେ ଇଏ ହେଲା ବେଳକୁ ଆସିଲୁ ତ ସେ ଯାହା ଆସିକିରି ଆଉ ଶୋଇନି, ସେ ଗାଧେଇଲା, ଶୋଇପଡ଼ିଛି। ଆଉ ବଡ଼ ଝିଅ ଶୋଇନି, ସେ ମୋତେ ଟିକେ ହେଲ୍ପ କରୁଛି ଭିଡ଼ିଓ ବନେଇବାରେ। ଠିକ୍ ଅଛି, ଆଗକୁ ଏମିତି ହିଁ କଣ୍ଟିନ୍ୟୁ ଚାଲିବ। ସମସ୍ତଙ୍କର ଫେସିଆଲ୍ ଅଛି, ମେହେନ୍ଦି ଲଗେଇବାର ଅଛି ବହୁତ ସାରା। ଆଗ ବଡ଼ ଦିଦିଙ୍କର କରାହେଇଗଲା, ସେ ମେହେନ୍ଦି ବି ଲଗେଇ ସାରିଲା, ତା ଫେସିଆଲ୍ ବି ସରିଲା, ଗୋଡ଼ ହାତରେ ନେଲ୍ ପାଲିସ୍ ଲଗେଇ ସାରିଲା, ଖାଲି ଚୁଡ଼ି ପିନ୍ଧିବ। କାଲିକି ସକାଳ ହେବା ଖାଲି ଡେରି ଅଛି ଦିଦିଙ୍କ ପାଇଁ। ଜଣଙ୍କର କମ୍ପ୍ଲିଟ୍ ହେଇଛି, ଆମମାନଙ୍କର କାହାର ବି କମ୍ପ୍ଲିଟ୍ ହେଇନି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ବାଏ, ଗୁଡ୍ ଇଭିନିଂ।